ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ ପିସିସି ସଭାପତି ଶରତ ପଟ୍ଟନାୟକ। କେନ୍ଦ୍ରର ବିଜେପି ସରକାର ସବୁବେଳେ ଓଡ଼ିଶା ପ୍ରତି ଅଣଦେଖା କରୁଛନ୍ତି। ଏ ବିରୋଧରେ ଦିଲ୍ଲୀରେ ଲଢ଼େଇ ହେବା ଆବଶ୍ୟକ। କୁଆଡ଼େ ଗଲା ଇଷ୍ଟର୍ଣ୍ଣ ଜୋନ୍ ନାରା? ଓଡ଼ିଶା କ'ଣ ଇଷ୍ଟର୍ଣ୍ଣ ଜୋନ୍ରେ ଯାଉନାହିଁ କି ବୋଲି କେନ୍ଦ୍ରର ବିଜେପି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବ କଂଗ୍ରେସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିବୃତ୍ତି ଓଡ଼ିଶାବାସୀଙ୍କୁ ଆଘାତ ଦେଇଥିବା କହିଛନ୍ତି ଶରତ।
କଂଗ୍ରେସ ଦଳ ମଧ୍ୟ ତାକୁ ସମର୍ଥନ କରୁଛି ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, କାହିଁକି ପଭର୍ଟି ବହୁତ ରହିଛି। ତେଣୁକରି ସବୁଆଡ଼ୁ ଦାବି ହେଉଛି ଚାରିପଟରୁ ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଦେଲେ ଏଠିକାର ଲୋକ ଜନସାଧାରଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ ଏବଂ ଏ ଅଞ୍ଚଳଟା ଡେଭଲପମେଣ୍ଟ ହେବ। ମାନେ ସାହାଯ୍ୟ ନ କରିବା ପାଇଁ ଯେତେବେଳେ କହୁଛନ୍ତି ନର୍ଥ ଇଷ୍ଟକୁ କରିବେ ବୋଲିକରି, ଇଷ୍ଟର୍ଣ୍ଣ ଜୋନ୍କୁ କରିବେ ବୋଲି ଯେଉଁ କହୁଛନ୍ତି ବିଜେପି ସାହାଯ୍ୟ କରିବେ, ତାହେଲେ ଓଡ଼ିଶା କୁଆଡ଼େ ଗଲା? ଇଷ୍ଟ ଜୋନ୍ରେ ତ ଓଡ଼ିଶା ଅଛି। ଯେତେବେଳେ ଇଷ୍ଟ ଜୋନ୍ରେ ଓଡ଼ିଶା ଅଛି, ଓଡ଼ିଶାକୁ କାହିଁକି ସେମାନେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବେ ନାହିଁ? ଏଇଟା ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଏଇଟା ଶୁଭ ଖବର ନୁହଁ।
କେନ୍ଦ୍ର ଅର୍ଥମନ୍ତ୍ରୀ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ମନା କରିବା ପ୍ରସଙ୍ଗରେ ବର୍ଷିଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ କରାଯିବ ବିରୋଧ।
ଫାଇନାନ୍ସ ମିନିଷ୍ଟର କାଲି ଆସି ଷ୍ଟେଟ୍ ମନା କରିଦେଲା, ଓଡ଼ିଶା ହେଇପାରିବନି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍। 37 ଆଦିବାସୀ ପରସେଣ୍ଟ ଆମର ହେଉଛନ୍ତି ହରିଜନ, 72% ଆମର ଗରିବ। ଆମେ ଭାରତବର୍ଷରେ ଏଲିଜିବଲ୍ ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀ ପାଇବା ପାଇଁ ମାଇ କରିଦେଲା। ଆସ ସମସ୍ତେ ବାହାରିବା। ଯେ ପର୍ଯ୍ୟନ୍ତ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ନ ହେଇଛି, ଭାରତ ସରକାର ସବୁ ଅଫିସକି ବନ୍ଦ କରିଦେବା। କେହି ନହେଲେ କଂଗ୍ରେସ ବାହାରିବ ବିଚ୍ ରାସ୍ତାକୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆମ ଓଡ଼ିଶାକୁ କର।